କିନ୍ତୁ କୋଉ ବିଷୟରେ କଥା ହଉଥିଲା ଆମେ ତ ଜାଣିପାରିବୁ ନା?
ବିବେକ ଆଉ ମୋ ଭିତର କଥା ମୁଁ ତମକୁ କାହିଁକି କହିବି?
ମାହି, ତୁ ଆଉ ବିବେକ ମିଶିକି ଜିଜୁଙ୍କୁ ଚେଞ୍ଜ କରିବା କଥା ଭାବୁନୁ ତ?
ବିଶ୍ୱାସ କର ମୁକ୍ତି, ମୁଁ ଯାହା କହୁଛି ସତ କହୁଛି। ମୁଁ ଯେବେ ନତାସାଙ୍କ ଆଖିରେ ଆଦିଙ୍କ ପ୍ରତି ଭଲ ପାଇବା ଦେଖେ, ମୋତେ ଆଉ କିଛି ବି ବୁଝିବାକୁ ପଡ଼େନି।
ତାମାନେ ତମେ ନତାସାକୁ ସନ୍ଦେହ କରୁଛ? ଯଦି ଏମିତି କଥା ବିବେକ, ତାହେଲେ ତମେ ମୋ ନତାସାକୁ ମ୍ୟାରେଜ କରନି। ବିବେକ, ସବୁ ସମ୍ପର୍କର ଆରମ୍ଭରେ ବିଶ୍ୱାସ ହିଁ ମୂଳ ମନ୍ତ୍ର। ଆଉ ଯୋଉଠି ବିଶ୍ୱାସ ନାହିଁ, ସେଠି ସମ୍ପର୍କର ମାନେ ହିଁ କିଛି ନାହିଁ। ଆଉ ରହିଲା ପସନ୍ଦ କରିବା କଥା, ମଣିଷ କାହାକୁ ବି ପସନ୍ଦ କରିପାରେ, ଏଇଟା ନର୍ମାଲ କଥା।
ନାଇଁ ମୁକ୍ତି, ତମେ ଏବେ ବି ତାକୁ ଚିହ୍ନିବାରେ ଭୁଲ କରିଦେଇଛ।
କୋଉ ବିଷୟରେ କହୁଛ ବିବେକ?
ନାଇଁ, କିଛି ନାହିଁ।
କିନ୍ତୁ କୋଉ ବିଷୟରେ କଥା ହଉଥିଲା ଆମେ ତ ଜାଣିପାରିବୁ ନା?
ବିବେକ ଆଉ ମୋ ଭିତର କଥା ମୁଁ ତମକୁ କାହିଁକି କହିବି?
ମାହି, ତୁ ଆଉ ବିବେକ ମିଶିକି ଜିଜୁଙ୍କୁ ଚେଞ୍ଜ କରିବା କଥା ଭାବୁନୁ ତ?
ନତାସା, କିଛି କହିବା ଆଗରୁ ଟିକେ ଭାବିକି କହ। ଲୋକମାନେ ଏଠି କଥାର ଭୁଲ ଅର୍ଥ ବାହାର କରୁଛନ୍ତି।
ମୁକ୍ତି, ତମର କ'ଣ ହେଇଛି? ତମେ ଅପସେଟ୍ ଜଣାପଡ଼ୁଛ।
କାହିଁକି ନା ମୁଁ ସତରେ ଅପସେଟ୍ ଅଛି। ମୋ ଭଉଣୀ ବିବେକ ସହିତ ମ୍ୟାରେଜ କରିକି ଏଠୁ ଚାଲିଯିବ, ସେଇଥିପାଇଁ ମୁଁ ଅପସେଟ୍ ଅଛି। ବିବେକ, ସମ୍ପର୍କ ଯେତିକି ଷ୍ଟ୍ରଙ୍ଗ ହୁଏ ସେତିକି ସଫ୍ଟ ବି। ବାସ୍ ତାକୁ ଭଲ ପାଇବାରେ ବାନ୍ଧିକି ରଖିବାକୁ ପଡ଼େ। ଆଉ କାହାକୁ ପ୍ରଥମ ଦେଖାରେ ଭଲ ପାଇବା ହେଇଯାଏ, ହେଲେ ତାକୁ ସବୁଦିନ ପାଇଁ ସାଇତି ରଖିବାକୁ ହେଲେ ଦୁହେଁ ଦୁହେଁକୁ ବୁଝିବା ଜରୁରୀ। ଛାଡ଼ ସେ କଥା, କାଲିର ପୂଜା ପାଇଁ ପୁରା ଫ୍ୟାମିଲି ତମେ ଏଠିକି ଆସିବ। ଆମେ ସମସ୍ତେ ମିଶିକି ନବରାତ୍ରିକୁ ସେଲିବ୍ରେଟ୍ କରିବା।
ଅଫକୋର୍ସ ସେ ତ ଆସିବେ, କାହିଁକିନା ଏଇଟା ତାଙ୍କର ଫର୍ଷ୍ଟ ଦୁର୍ଗା ପୂଜା, ମାନେ ନତାଶାଙ୍କ ସହିତ। ଆମେ ସମସ୍ତେ ମିଶିକି ଗୋଟେ ଭଲ ୱେରେ ସେଲିବ୍ରେଟ୍ କରିବା ଆଣ୍ଡ ସେମିତିରେ ବି ଗୋଟେ ବଢ଼ିଆ କମ୍ପିଟିସନ୍ ବି ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।